ତୁ ଏବେ ଦେଖିଲୁ ଯାଇନୁ, କାହିଁ ହଇରାଣ କରୁଛୁ?
ଦେଖିଲିନି ନା।
ଏଇ
ଜେଜେମା ଖାଇଲ। ମା, ତୁ ଜାଣିପାରିଲୁନି, ଗେଣ୍ଡୁଆ ମତେ ମାରିଦେଲା। ମା, ତୁ ଜାଣିପାରିଲୁନି ଟିକେ।
ଏବେ ପଳା, ଖୋଜ ଖୋଜ ଖୋଜ, ଏବେ ପଳା, ତୁ ପଳା।
ଗେଣ୍ଡୁଆ ମାରିଦେଲା ମତେ ଗେଣ୍ଡୁଆ, ତୁ ଟିକେ ଦେଖି ପାଇଲୁନି ନା।
ଏବେ ପଳା, ଖୋଜ, ଯା, ପଳା ପଳା। ତୁ ଏଠିକି ଆଉ ଆସିବୁନି, ଆଉ ଆସିବୁନି, ଆଉ ଆସିବୁନି ତୁ ସେଇ।
ନା, ମୁଁ ଆସିବିନି। ମୋ ମାକୁ ମୁଁ ଦେଖିଥିଲି ସକାଳେ, ମୁଁ ତାଟି କତିରେ ଅଛି ଟିକେ, ମୋ ମା ମତେ ଦେଖା ଦଉନି।
ଆଉ ତୁ ଆଉ ଆସିବୁନି, ଆଉ ଆସିବୁନି, ଆଉ ହେଲାନି ସେ ଆସିବା ଦେବେ।
ନା, ଆସିବିନି।
ପ୍ରେତାତ୍ମା କହୁଛି ମୃତ୍ୟୁ ରହସ୍ୟ। ଏହା ଆମେ କହୁନୁ, ଏପରି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାରୁ। ଏମିତିକି ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହେଲେ ପ୍ରକୃତରେ ଏହା କ'ଣ ସତ ନା ଏହା ପଛରେ ରହିଛି କିଛି ରହସ୍ୟ? ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାରିଙ୍ଗିଆ ଗ୍ରାମର। ଗତ ଜୁଲାଇ 24 ତାରିଖରେ ଅଷ୍ଟମ ଶ୍ରେଣୀର ଛାତ୍ରୀକୁ ପୋଡ଼ି ମାରିଦେଇଥିବା ନେଇ ଉକ୍ତ ଗ୍ରାମର ଦୟାନିଧି ଜେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଉକ୍ତ ଗ୍ରାମର ଜଣେ କଲେଜ ଛାତ୍ରୀଙ୍କ ଦେହରେ ଉକ୍ତ ଅଷ୍ଟମ ଶ୍ରେଣୀ ଛାତ୍ରୀ ଜସ୍ନାଙ୍କର ପ୍ରେତାତ୍ମା ଆସିଥିବାର ଭିଡିଓ ଭାଇରାଲ ହେବାକୁ ଲାଗିଛି।
ଅର୍ଜୁନ କୁମାର ଜେନା।
ଆଜି କ'ଣ ଗୋଟେ ଆପଣ ଗୋଟେ ଝିଅଟେର କ'ଣ ଗୋଟେ ଆସିଥିଲା, କ'ଣ ସେ ଜିନିଷର ସତ୍ୟାସତ୍ୟ?
ଗୋଟେ ସ୍ପିରିଟ୍ ଆସିଥିଲା ଗୋଟେ ଛୁଆଟେ ଉପରକୁ।
ଆଜ୍ଞା।
ଆଉ ସେ ସବୁ କଥା କହିଲା, ତା ସ୍ତ୍ରୀ ବି ସାମିଲ ଅଛି, ଦୁଇ ଜଣ ବି ସାମିଲ ଅଛନ୍ତି।
ହଁ।
କହିଲା ଆଗେ ତା ସ୍ତ୍ରୀ ତାକୁ ଡାକିଛି, କହିଲା ଜ୍ୟୋତ୍ସ୍ନା ଟିକେ ଶୁଣନି। ଆଉ ଇଏ ଯେତେବେଳେ ଯାଇଛି, ଆଗ ତା ମୁହଁଟାକୁ ଗୋଟେ ଲୁଗାରେ ତା ବିଣ୍ଡା ମାରି ଦେଇଛନ୍ତି ତା ମୁହଁଟାକୁ। ତାପରେ ତା ଆଖି କତିରୁ ନେଇକି ତା ଗୋଡ଼ ପର୍ଯ୍ୟନ୍ତ ବାନ୍ଧି ଦିଆହେଇଛି। ବାନ୍ଧି ଦିଆହେଇ ସାରିଲା ପରେ ଖାଲି ତ କହୁଛି ଏତିକି, ମୋତେ ଖୋଲ ଖୋଲ ମରିଯିବି। ଆଉ ଯେତିକି କହିଛି, ତାପରେ କହିଲେ ମୁଁ ତଣ୍ଟି ଚିପିଛନ୍ତି। ତାପରେ ତଣ୍ଟି ଚିପି ସାରିଲା ପରେ ଆଉ ମୁଁ କିଛି ଜାଣିପାରିନି। ଆଉ ଖାଲି କାନ୍ଦୁଛି, କହୁଛି ଖାଲି ମୋ ମାଆକୁ ଡାକ, ମୋ ବାପାକୁ ଡାକ। ଆଉ ଏଇଟା ଆମେ ଯେଉଁ ଭାବୁଥିଲୁ ତା ସ୍ତ୍ରୀ କହୁଥିଲେ ନୁହେଁ ଇନଭଲ୍ଭ ବୋଲିକି, କିନ୍ତୁ ତା ସ୍ତ୍ରୀ ଏଇଟା ପିଓର ଇନଭଲ୍ଭ ଅଛି ତା ଦେହରେ।
ଏଇ ବର୍ତ୍ତମାନ ଯୁଗରେ ଏଭଳିଆ ଗୋଟେ ସ୍ପିରିଟ୍ ଆସିବା ଆଉ ଆପଣ ସେଟା କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ତ ଗ୍ରହଣ କରୁଛି। ଆଜି ବି, ଆଜି ତାରିଖରେ ବି ତୁମେ ଦେଖିବ କେତେବେଳେ ବି କେଉଁ ଜାଗାରେ ବି ଏ ଜିନିଷଟା ହେଉଛି। ଆଉ ଯେଉଁ ସ୍ପିରିଟ୍ ଆଉଛି ସମସ୍ତେ ବି ସେଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଆମ ଇଣ୍ଡିଆର ଯେ ସେନାର ସେଟା ଗୋଟେ ଭିଜୁଆଲ୍ ଅଛି। ଆଜି ପର୍ଯ୍ୟନ୍ତ ଗୋଟେ ସେନାର ଗୋଟେ ମାନେ ଆର୍ମି ବାଲା ସେ ବି ଆଜି ଜଗୁଛି, ବର୍ଡ଼ର ଜଗୁଛି, ଆଜି ବି ବର୍ଡ଼ର ଜଗୁଛି। ଯଦି ଚାହିଁବ ସେ ବି କ୍ଲିପ୍ ଦେଖ ତୁମ।
ତାହେଲେ ତମେ କ'ଣ ଭାବୁଛ, ମୋ ଆପଣ ଝିଅ କ'ଣ ହେଇଛି ଆପଣଙ୍କ ଝିଅ ସହିତ?
ତା ସ୍ତ୍ରୀ ବି ସାମିଲ ଅଛି। ସେ ଟୋକା ଆଗ ତା ସ୍ତ୍ରୀ ସାମିଲ ଅଛି, ମେନ୍ ହେଉଛି ତା ସ୍ତ୍ରୀ ଆଉ ତା ସ୍ୱାମୀ, ଦୁଇ ଜଣ ତା ଦେହରେ ସାମିଲ ଅଛନ୍ତି। ଆଗରେ ତା ସ୍ତ୍ରୀ ଡାକିଲା ଦୋଷ ମୋ ଛୁଆଟା ଯାଇଛି, ଯଦି ନ ଡାକିଥାନ୍ତା ମୁଁ କେମିତି? ସେ କହୁଛି ପରା ମୋ ତା ସ୍ତ୍ରୀ ଡାକିଛି ବୋଲି ମୁଁ ଯାଇଛି, କିନ୍ତୁ ସିଏ ଡାକି ହଁ, ସେ ନ ଡାକିଥିଲେ ସେ କହିଥାନ୍ତାନି।
ସେଇଟା କହୁଛି ସେ। ଆଉ କ'ଣ କହୁଥିଲା?
କହିଲା ପରା ମୋତେ ଗେଣ୍ଡୁଆ ମୋତେ ମାରିଦେଲା।
ଠିକ୍ ଅଛି।
ମୃତ ଅଷ୍ଟମ ଶ୍ରେଣୀ ଛାତ୍ରୀ ଜସ୍ନାଙ୍କର ପ୍ରେତାତ୍ମା କଲେଜ ଛାତ୍ରୀଙ୍କ ଦେହରେ ସବାର ହେବା ପରେ ସେ କାନ୍ଦି କାନ୍ଦି କହୁଛି, ମୁଁ ମୋ ବାପା ମାକୁ ଦେଖା କରିବା ପାଇଁ ଆସିଛି। ମୋତେ ସେହି ଦିନ କେହି ବଞ୍ଚେଇ ପାରିଲେନି। ସେହିଦିନ ସକାଳେ ଦୟାନିଧିଙ୍କର ସ୍ତ୍ରୀ ମୋତେ ଡାକିବା ପରେ ମୋ ଗୋଡ଼ ହାତ ବାନ୍ଧି ପକାଇଦେଲେ, ତାପରେ ମୋ ତଣ୍ଟି ଚିପିଦେଲେ। ଆଉ ପରେ କ'ଣ ହୋଇଛି ମୁଁ କିଛି ଜାଣିନାହିଁ। ସବୁ ସେହି କଲେଜ ଛାତ୍ରୀ କହୁଥିବା ସମୟରେ ଜୋରରେ କାନ୍ଦି ବୟାନ ଦେଉଥିଲା, ଯାହାକୁ ନେଇ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ତାଙ୍କ ଶରୀରରେ ସବାର ରହିବା ପରେ ସେ ନିଜର ମୃତ୍ୟୁର ରହସ୍ୟ ବୟାନ କରିଥିବା ଜଣାପଡ଼ିଛି।
କହିବ, ପରିଚୟ ଦେଇକି ଟିକେ କହିବ।
ମୁଁ ବିଦ୍ୟାଧର ଗିରି, ମୁଁ ବାରିଙ୍ଗିଆ ଗ୍ରାମବାସୀ।
ଏଇ ଯେଉଁ ଆପଣ ଆଜି ଗୋଟେ ସ୍ପିରିଟ୍ ଭିତରେ ଆସିଥିଲା, କ'ଣ ସେ ବିଷୟ ଟିକେ କହିବେ?
ଆଜି ଗୋଟେ କଲେଜ ଛାତ୍ରୀ ଉପରେ ଯେଉଁ ଆମର ଏଇ ଅଳ୍ପ ଦିନ ହେଲା ଯେଉଁ ନାବାଳିକା ଝିଅକୁ ପୋଡ଼ି ମାରି ଦିଆଯାଇଥିଲା, କେମିତି ମାରି ଦିଆଗଲା ସେ ବାବଦରେ ସେ ଯାହା ଉପରେ ସେ ସ୍ପିରିଟ୍ କଲ୍ଟି ଯାଉଛି, ସେ ତା ମୂଳର ବାବଦରେ ସମସ୍ତ ଘଟଣା ସେ କହୁଛି। ମୋତେ ରାସ୍ତାରୁ ସେ ଦୟାନିଧି ଜେନାଙ୍କ ସ୍ତ୍ରୀ ମୋତେ ଡାକି ନେଇଗଲେ। ତାପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ତଣ୍ଟି ଚିପି ମାରି ଦେଇଛନ୍ତି। ତାପରେ ମାରିଦେଲା ପରେ ଆଉ ଅଧିକ କିଛି କହିପାରୁନାହିଁ। ତା ମା ବାପାକୁ ଡାକିଛି, ଖୋଜିଛି ଆଉ।
ଆଜି ତ ଏଇ ବିଜ୍ଞାନ ଯୁଗରେ ଏସବୁ ଗୁଣଗାଡ଼ି କଥା ତ ବିଶ୍ୱାସ କରି ହେଉନି, ତଥାପି ତାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଏ ବାବଦରେ IIC ମହୋଦୟ ଅଧିକ ତଦନ୍ତ କଲେ ଭଲ ଲାଗନ୍ତା, ଆଉ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆସନ୍ତା।
ଏଇ ଯେଉଁ ଏଇଟା ଏଇ ରକମ ସ୍ପିରିଟ୍ ଆଗରୁ କେତେ ଜଣ ଲୋକ ଆସି?
ଆଗରୁ ୟା ଆଗରୁ ଦୁଇ ଜଣଙ୍କ ଉପରେ ସ୍ପିରିଟ୍ କଲ୍ ମାଡ଼ି ବସିଥିଲା। ଇଏ ଯେଉଁ କଲେଜ ଛାତ୍ରୀ ଯାହା କହୁଛି ସେ ମଧ୍ୟ ସେଇଆ, ସେ ଦୁଇ ଜଣ ବି ମଧ୍ୟ ସେଇଆ କହୁଥିଲେ। ମୋତେ ଡାକେ, ତା ସ୍ତ୍ରୀ ମୋତେ ଡାକି ନେଇ ତଣ୍ଟି ଚିପିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ମାରି ଦେଇଛନ୍ତି।
ଆତ୍ମା ଯିବା ପରେ କଲେଜ ଛାତ୍ରୀ ଅସୁସ୍ଥ ଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।